ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟ ଏବଂ ସମ୍ପତ୍ତିର ଦେବତା ହେଲେ ତିରୁପତି ବାଲାଜୀ। କାହିଁ କେଉଁ ପ୍ରାଚୀନ କାଳରୁ ଭଗବାନ ବିଷ୍ଣୁ ତିରୁପତି ବାଲାଜୀଙ୍କ ରୂପରେ ପୂଜା ପାଉଛନ୍ତି। ଯେଉଁ ନିର୍ଦ୍ଧନ ବ୍ୟକ୍ତି, ଅସହାୟ ବ୍ୟକ୍ତି, ଯେଉଁ ଭକ୍ତମାନେ ବି ସାତ୍ତ୍ୱିକ ନିରାନନ୍ଦ ଚିତ୍ତରେ ଭଗବାନଙ୍କ ସ୍ତୁତି କରିଥାନ୍ତି, ଆରାଧନା କରିଥାନ୍ତି, ସେମାନଙ୍କୁ ସମ୍ପତ୍ତିବାନ ହେବାର ସମସ୍ତ ପ୍ରକାରର ଅଭୟ ମୁଦ୍ରା ଦେଇଥାନ୍ତି ସ୍ୱୟଂ ତିରୁପତି ବାଲାଜୀ। ଏପରିକି ସଂସାରର ଶ୍ରେଷ୍ଠ ଐଶ୍ୱର୍ଯ୍ୟ ଏବଂ ସମ୍ପତ୍ତିର ଅଧିକାରୀ ରୂପରେ ତିରୁପତି ବାଲାଜୀଙ୍କର ନାଁ ଆମେ ସମସ୍ତେ ଜାଣିଛେ। ଭଗବାନ ଏଭଳି ସମ୍ପତ୍ତିବାନ, ଐଶ୍ୱର୍ଯ୍ୟବାନ ହେବା ଏବଂ ତିରୁପତି ବାଲାଜୀଙ୍କର ଏଭଳି ସୌମ୍ୟକାନ୍ତ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବା ପଛରେ ରହିଛି ଏକ ପୌରାଣିକ ବର୍ଣ୍ଣନା, ଯେଉଁଥିରେ ସ୍ୱୟଂ ମାନବ ରୂପରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ତିରୁପତି ବାଲାଜୀ ନାମରେ ପୂଜା ପାଉଛନ୍ତି। ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେବତାମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଭୃଗୁ ଋଷି ତିନି ଦେବତାଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ, ଏହି ପରୀକ୍ଷା କରିବା ପାଇଁ ବ୍ରହ୍ମାଙ୍କ ପାଖକୁ ପହଞ୍ଚିଥିଲେ, ଶିବଙ୍କ ପାଖକୁ ପହଞ୍ଚିଥିଲେ ଏବଂ ପରିଶେଷରେ ବିଷ୍ଣୁଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲେ। ତେବେ ବ୍ରହ୍ମା ଏବଂ ଶିବଙ୍କ ଠାରୁ ନିଜର ଅଭଦ୍ରାମୀର ପରିଚୟ ଦେଇ ଧକ୍କା ଖାଇବା ପରେ ବିଷ୍ଣୁଙ୍କ ପାଖକୁ ଯାଇ ସିଧାସଳଖ ନିଦ୍ରିତ ମୁଦ୍ରାରେ ଥିବା ସ୍ୱୟଂ ନାରାୟଣ ରୂପୀ ଭଗବାନ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଏକ ପଦାଘାତ କରିଥିଲେ ମହର୍ଷି ଭୃଗୁ। ଯେତେବେଳେ ପଦାଘାତ କଲେ, ସେତେବେଳେ ନିଦ୍ରା ଭଙ୍ଗ ହୋଇଥିଲା ଭଗବାନ ବିଷ୍ଣୁଙ୍କର। ତତ୍କ୍ଷଣାତ୍ ସେ ପରିସ୍ଥିତି ବୁଝିପାରି ଭୃଗୁ ଋଷିଙ୍କୁ କହିଥିଲେ, ହେ ଋଷି, ମୋର ବକ୍ଷ ବଜ୍ରସମ କଠିନ। ଆପଣ ଜଣେ ଋଷି, ତପସ୍ୟା କରି ଆପଣଙ୍କ ଦେହ ଅତ୍ୟନ୍ତ ଦୁର୍ବଳ। ତେଣୁ ଆପଣ ମୋତେ ପଦାଘାତ ତ କଲେ, କିନ୍ତୁ ଏବେ ମୋତେ ଚିନ୍ତା ଲାଗୁଛି କି ଆପଣଙ୍କ ପାଦରେ କୌଣସି ପ୍ରକାରର କ୍ଷତି ହୋଇନି ତ? ଭଲ କଲେ ଆପଣ ମୋତେ ନିଦ୍ରାରୁ ଜାଗ୍ରତ କରିଦେଲେ। ଏଇଥିପାଇଁ ମୋରି ବକ୍ଷରେ ଆପଣଙ୍କ ପଦାଘାତର ଚିହ୍ନ ତ ରହିବ, କିନ୍ତୁ ଆପଣଙ୍କୁ କଷ୍ଟ ହୋଇଥିବାରୁ, ମୋରି ପାଇଁ କଷ୍ଟ ହୋଇଥିବାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଭୃଗୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଦେବତାମାନଙ୍କୁ ଆସି କହିଥିଲେ, ବିଷ୍ଣୁ ହିଁ ଶ୍ରେଷ୍ଠ ଦେବତା। କିନ୍ତୁ ଏହି ପଦାଘାତ ଲକ୍ଷ୍ମୀଙ୍କୁ ହଜମ ହୋଇନଥିଲା। ମା ଲକ୍ଷ୍ମୀ ଭାବିଲେ, ଯେଉଁ ସ୍ୱାମୀ ସ୍ତ୍ରୀ ଆଗରେ ପଦାଘାତ ଖାଇ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି, ସେ ସଂସାରକୁ ରକ୍ଷା କରିବେ କେମିତି? ତେଣୁ ଏହି ଘଟଣା ତାଙ୍କୁ ଅତ୍ୟନ୍ତ କ୍ରୋଧିତ କରିଥିଲା ଏବଂ ଏହି କ୍ରୋଧ ପାଇଁ ମହାଲକ୍ଷ୍ମୀ ବୈକୁଣ୍ଠ ଲୋକକୁ ଛାଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ, କିନ୍ତୁ ଏହାର ସୁଯୋଗରେ ମଧ୍ୟ ରହିଲେ। ପରବର୍ତ୍ତୀ କାଳରେ ଯେତେବେଳେ ହିରଣ୍ୟାକ୍ଷ ଅତ୍ୟନ୍ତ ଉପଦ୍ରବ କଲା, ସେତେବେଳେ ଭଗବାନ ବିଷ୍ଣୁ ବରାହ ଅବତାର ନେବା ପାଇଁ ସଂକଳ୍ପ କଲେ ଏବଂ ଅବତାର ନେଲେ ହିରଣ୍ୟାକ୍ଷକୁ ବଦ୍ଧ କରିବା ପାଇଁ। ଏହାରି ସୁଯୋଗରେ ବୈକୁଣ୍ଠ ଲୋକରେ ବିଷ୍ଣୁ ଭଗବାନ ନଥିବା ବେଳେ ମହାଲକ୍ଷ୍ମୀ ଛାଡ଼ିଦେଲେ ବୈକୁଣ୍ଠ ଲୋକ ଏବଂ ପୃଥିବୀ ବକ୍ଷରେ ଆସି ଘୋର ତପସ୍ୟାରେ ଲୀନ ହୋଇଗଲେ। ତପସ୍ୟାର ଶେଷ ପର୍ଯ୍ୟାୟରେ ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ନିଜକୁ ନିଶେଷ କରିଦେଲେ, କିନ୍ତୁ ଆତ୍ମସିଦ୍ଧିର ଯେଉଁ ଅଧିକାର, ଏହାକୁ ସେ ତପସ୍ୟା ମାଧ୍ୟମରେ ପ୍ରାପ୍ତ କରିଥିଲେ ଏବଂ ନିଜକୁ ଯେମିତି ଚାହିଁବେ, ପ୍ରକାଶ୍ୟରେ ହେଉ ବା ପରୋକ୍ଷରେ ହେଉ, ମହାଲକ୍ଷ୍ମୀ ନ ଚାହିଁବା ପର୍ଯ୍ୟନ୍ତ ତାଙ୍କର ସ୍ଥିତି ଗତି ସମ୍ପର୍କରେ କେହି ଜାଣିପାରିବେ ନାହିଁ। ବରାହ ଅବତାରର ଲୀଳା ସମାପନ କରି ବିଷ୍ଣୁ ଯେତେବେଳେ ବୈକୁଣ୍ଠ ଲୋକକୁ ଫେରିଲେ, ସେତେବେଳେ ଦେଖିଲେ ମହାଲକ୍ଷ୍ମୀ ନାହାନ୍ତି। ଅନେକ ଖୋଜିଲେ, କିନ୍ତୁ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ଭ୍ରମିତ କରିବାରେ ମଧ୍ୟ ସଫଳ ହେଲେ। ପରିଶେଷରେ ମହାଲକ୍ଷ୍ମୀ ଜନ୍ମ ନେଲେ ଚୋଳ ନଗରରେ ରାଜା ଆକାଶରାଜଙ୍କ ଘରେ। ଆକାଶରାଜଙ୍କର କୌଣସି ସନ୍ତାନ ନଥିଲା। ଏହା ହିସାବରେ ସେ ଶୁକଦେବଙ୍କ ପରାମର୍ଶ କ୍ରମେ ଏକ ଯଜ୍ଞ କଲେ। ଯଜ୍ଞର ସମାପନ ପରେ ଥରେ ହଳନଙ୍ଗଳ କରୁ କରୁ ଏକ ବାକ୍ସ ଭିତରେ ଅନେକ ପଦ୍ମ ପୁଷ୍ପର ଘେର ଭିତରେ ଏକ କନ୍ୟା ସନ୍ତାନକୁ ପ୍ରାପ୍ତି କରିଥିଲେ। ପଦ୍ମରୁ ଜାତ ହୋଇଥିବାରୁ କନ୍ୟା ରତ୍ନର ନାଁ ରଖିଲେ ପଦ୍ମାବତୀ। ମହାଲକ୍ଷ୍ମୀ ପଦ୍ମାବତୀ ରୂପରେ ଏଠାରେ ଜନ୍ମଗ୍ରହଣ କଲେ ଏବଂ ଯେତେବେଳେ ମହାଲକ୍ଷ୍ମୀ ପଦ୍ମାବତୀ ରୂପରେ ଜନ୍ମଗ୍ରହଣ କଲେ, ବିଷ୍ଣୁ ନିଜର ଜ୍ଞାନଚକ୍ଷୁରେ ଏକଥା ଜାଣିପାରିଲେ ଏବଂ ମହାଲକ୍ଷ୍ମୀଙ୍କୁ କେମିତି ପୁନର୍ବାର ବୈକୁଣ୍ଠ ଲୋକ ଆଣିବେ, ଏଥିପାଇଁ ସେ ସ୍ଥିର କଲେ କି କୌଣସି ଅଲୌକିକ ଶକ୍ତି ବ୍ୟବହାର ନକରି ସେ ମାନବ ରୂପରେ ହିଁ ଚୋଳନଗରରେ ବାସ କରିବେ ଏବଂ ମହାଲକ୍ଷ୍ମୀଙ୍କୁ ମନାଇ ପୁନର୍ବାର ବୈକୁଣ୍ଠ ଲୋକକୁ ଆଣିବେ। ଏହି ହିସାବରେ ଶ୍ରୀନିବାସ ନାମକ ଯୁବକ ହିସାବରେ ସେ ଚୋଳନଗରରେ ବାସ କରିବା ଆରମ୍ଭ କଲେ। ପଦ୍ମାବତୀଙ୍କ ବୟସ ବଢ଼ିଲା ଏବଂ ସେ ବିବାହ ଯୋଗ୍ୟ ମଧ୍ୟ ହେଲେ। କିନ୍ତୁ ଏହାରି ଭିତରେ ଥରେ ଏକ ଉଦ୍ୟାନରେ ଭ୍ରମଣ କରୁ କରୁ ଏକ ଦନ୍ତା ହାତୀ ମାଡ଼ି ଆସିଲା ପଦ୍ମାବତୀଙ୍କ ଆଡ଼କୁ। ଦନ୍ତା ହାତୀର ରୂପ ଦେଖି ଦାସୀ ସମସ୍ତେ ଦୌଡ଼ିବା ଆରମ୍ଭ କଲେ ଏବଂ ଏହି ସମୟରେ ଶ୍ରୀନିବାସ ସେଠାରେ ଉପସ୍ଥିତ ରହି ଏକ ଧନୁଶରରେ ଏହି ହାତୀକୁ ଘଉଡ଼େଇ ଦେଇଥିଲେ। ଏହା ପରେ ପରେ ସମ୍ଭାବ୍ୟ ବିପଦରୁ ବର୍ତ୍ତି ଯାଇଥିବା ପଦ୍ମାବତୀଙ୍କର ଆଖି ମିଶିଲା ଶ୍ରୀନିବାସଙ୍କ ଆଖି ସହ। ଫଳରେ ଉଭୟ ଉଭୟଙ୍କ ପାଇଁ ଅନୁରକ୍ତ ହୋଇପଡ଼ିଲେ। ଏହା ପରେ ପରେ ଦୁଇ ଜଣଙ୍କର ବିଚ୍ଛେଦ ଘଟିଲା। ଉଆସ ଭିତରେ ପଦ୍ମାବତୀ ଏବଂ ନଗର ଭିତରେ ଶ୍ରୀନିବାସ ଉଭୟ ଉଭୟଙ୍କୁ ଭେଟି ପାରୁନଥିବାରୁ ପଦ୍ମାବତୀ ଶ୍ରୀନିବାସଙ୍କ ପ୍ରତି ଏତେ ଆସକ୍ତ ହୋଇଯାଇଥିଲେ ଯେ ତାଙ୍କ କଥା ଭାବି ଭାବି ନିଦ୍ରା, ଆହାର ସବୁ ପରିତ୍ୟାଗ କଲେ। ଫଳରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ଦୀର୍ଘ ଦିନ ହେବ ପଦ୍ମାବତୀଙ୍କୁ ଭେଟି ନ ପାରିବାରୁ କେମିତି ଭେଟିବେ ଏ ନେଇ ଏକ ଉପାୟ କରି ଶ୍ରୀନିବାସ ନିଜକୁ ଜ୍ୟୋତିଷ ରୂପରେ ପରିଚୟ ଦେଇ ଅନେକ ଲୋକଙ୍କର ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଲେ ଏବଂ ତାଙ୍କର ନାଁ ଚାରିଆଡ଼େ ଖ୍ୟାତ ହେବାରେ ଲାଗିଲା। ଏପଟେ ଦୀର୍ଘ ଦିନ ହେବ ପଦ୍ମାବତୀଙ୍କର ଶରୀର ଅସୁସ୍ଥ ପାଇଁ ତାଙ୍କୁ ସୁସ୍ଥ କରିବା ପାଇଁ ଆକାଶରାଜ ଅନେକ ଚେଷ୍ଟା କରି ସଫଳ ହୋଇପାରିଲେ ନାହିଁ। ଫଳରେ ଏହି ଜ୍ୟୋତିଷଙ୍କ କଥା ତାଙ୍କ କାନକୁ ଆସିଲା। ସେ ତତ୍କ୍ଷଣାତ୍ ଶ୍ରୀନିବାସ ରୂପୀ ଜ୍ୟୋତିଷଙ୍କୁ ଡକାଇ ଏହାର ନିରାକରଣ ସମ୍ବନ୍ଧରେ ପ୍ରଶ୍ନ କଲେ। ଶ୍ରୀନିବାସ ସେଠାରେ ଏକ ନାଟକ ରଚନା କରି ମହାଲକ୍ଷ୍ମୀଙ୍କ ହାତ ଧରି କହିଥିଲେ ଯେ ଆପଣଙ୍କ କନ୍ୟା ପ୍ରେମ ବିବାହ କରିବା ପାଇଁ ଉତ୍ସୁକ, ତାଙ୍କର ବିବାହ କରନ୍ତୁ, ଶରୀର ସୁସ୍ଥ ହୋଇଯିବ। ଏହାପରେ ପରେ ଆକାଶରାଜ ଜ୍ୟୋତିଷଙ୍କୁ ପଚାରିଲେ, ଯଦି ଏକଥା ସତ, ତାହେଲେ କିଏ ସେଇ ଯୁବକ ଯିଏ ପଦ୍ମାବତୀଙ୍କୁ ବିବାହ କଲେ ପଦ୍ମାବତୀ ସୁସ୍ଥ ହୋଇପାରିବେ? ମୁଁ ତାଙ୍କୁ ବିବାହ ଦେବି। ଜ୍ୟୋତିଷ ରୂପୀ ଶ୍ରୀନିବାସ କହିଲେ କି ସିଏ ଆଉ କେହି ନୁହନ୍ତି, ବୈକୁଣ୍ଠ ଲୋକର ଅଧିପତି ଗୋଲକ ବିହାରୀ ଶ୍ରୀ ବିଷ୍ଣୁ, ଯିଏ ଆପଣଙ୍କ କନ୍ୟାଙ୍କୁ ପ୍ରେମ ବିବାହ କରିବା ପାଇଁ ଚାହାନ୍ତି। ଖୁସି ହୋଇଗଲେ ଆକାଶରାଜ ଏବଂ ତତ୍କ୍ଷଣାତ୍ ବିବାହ ପାଇଁ ମଞ୍ଜୁର କଲେ। ଏପଟେ ଶ୍ରୀନିବାସ ଶୁକଦେବଙ୍କୁ ଜଣାଇ ସମସ୍ତ ଦେବତାଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଜଣାଇଲେ। ସମସ୍ତ ଦେବତା ଆସି ମଧ୍ୟ ଗଲେ। ଏହି ସମୟରେ ଚିନ୍ତିତ ହୋଇଥିଲେ ଶ୍ରୀନିବାସ। ଏହି ଚିନ୍ତିତ ହେବାର କାରଣ ଦେବତାମାନେ ପ୍ରଶ୍ନ କରିବାରୁ ଶ୍ରୀନିବାସ କହିଥିଲେ, ମୁଁ ତ ମାନବ ରୂପରେ ଏଠାରେ ଜନ୍ମଗ୍ରହଣ କରିଛି। ମାନବର ଯେତିକି ପ୍ରକାରର ସଙ୍କଟ ମୁଁ ନିଶ୍ଚିତ ମାତ୍ରାରେ ସାମ୍ନା ତ କରିବି, କିନ୍ତୁ ପଦ୍ମାବତୀଙ୍କ ସହ ମୋର ଯେଉଁ ବିବାହ ହେବ, ପରିବାର ଚଳାଇବା ପାଇଁ ଯେଉଁ ଧନ ସମ୍ପତ୍ତିର ଆବଶ୍ୟକ ରହିଛି, ତାହା ମୁଁ କେମିତି ଆଣିବି ଏବଂ କେମିତି ଅର୍ଜନ କରିବି? ଏକଥା ମୋତେ ଚକିତ କରୁଛି। କାରଣ ଜଣେ ରାଜ ପରିବାରର କନ୍ୟାଙ୍କୁ ବିବାହ କରି ଆଣିବା ପରେ ସେଇ ସମ୍ପତ୍ତି, ସେଇ ଐଶ୍ୱର୍ଯ୍ୟ ଭିତରେ ହିଁ ତାଙ୍କୁ ରଖିବାକୁ ପଡ଼ିବ, ଯାହା ମୋର ସମ୍ବଳ ବାହାରେ। ତେଣୁ ମୁଁ ଏବେ କରିବି କ'ଣ? କଥା ଶୁଣି ଦେବତାମାନେ କହିଲେ, ଏଥିରେ କୌଣସି ଅସୁବିଧା ନାହିଁ। ଆମେ ଯକ୍ଷରାଜ କୁବେରଙ୍କୁ ଡାକିବୁ ଏବଂ ସେ ଆପଣଙ୍କୁ ଯାହା ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଆବଶ୍ୟକତା ଅଛି ଯୋଗାଇ ଦେବେ। ସଙ୍ଗେ ସଙ୍ଗେ କୁବେର ମଧ୍ୟ ସେଠାରେ ପହଞ୍ଚିଲେ ଏବଂ କହିଲେ, ହେ ପ୍ରଭୁ, ଯେତେ ପ୍ରକାରର ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଆପଣଙ୍କର ଆବଶ୍ୟକ, ଆଦେଶ କରନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଶ୍ରୀନିବାସ କହିଲେ କି ଏହା ହେଉଛି ସ୍ୱର୍ଗର ସମ୍ପତ୍ତି, ଯାହା ଭଗବାନ ଭୋଳେନାଥ ଆପଣଙ୍କୁ ସୁରକ୍ଷା ଦାୟିତ୍ୱ ଦେଇଛନ୍ତି। ମୋର ସ୍ୱାର୍ଥ ପାଇଁ ମୁଁ ଦେବତା ଅଂଶରୁ ଏହି ଧନ ସମ୍ପତ୍ତିକୁ ଆଣିପାରିବି ନାହିଁ। ସେପଟେ ବୈକୁଣ୍ଠ ଲୋକରୁ ମହାଲକ୍ଷ୍ମୀ ଯେତେବେଳେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ସେଇ ଦିନଠାରୁ ଅଭାବ ଏବଂ ଦରିଦ୍ରତା ମୋତେ ଘୋଡ଼େଇ ରଖିଛି। ଏପଟେ ମୁଁ ମାନବ ଜୀବନ ମାନବ ରୂପରେ ଅବସ୍ଥାନ କରୁଛି। ତେଣୁ ଧନ ଅଭାବରୁ ମଣିଷ ଯେମିତି ସଂଗ୍ରାମ କରେ, ମୋତେ ମଧ୍ୟ ସେହି ସଂଗ୍ରାମ କରିବାକୁ ପଡ଼ିବ। ତେଣୁ ମୁଁ ଏହି ସମ୍ପତ୍ତିକୁ ନେବି ନାହିଁ। ସମସ୍ତ ଦେବତା ଏହା ଶୁଣି ବିସ୍ମୟ ପ୍ରକାଶ କରି ପ୍ରଭୁଙ୍କୁ ଏହାର ସମାଧାନ ସ୍ୱୟଂ ଖୋଜିବା ପାଇଁ ଅନୁନୟ ବିନୟ କଲେ। ଶ୍ରୀନିବାସ କହିଲେ, ତେବେ ଗୋଟିଏ କଥା କି କୁବେର ମୋତେ ଯଦି ସମ୍ପତ୍ତି ଦେବେ, ତେବେ ତାହା ଋଣ ଆକାରରେ ଦେବେ ଏବଂ ଏହାର ଋଣ ଏବଂ ସୁଧ ଉଭୟ ମୁଁ ପରିଶୋଧ କରିବି ଏବଂ ଏଥିପାଇଁ ସାକ୍ଷୀ ରହିବେ ସ୍ୱୟଂ ବ୍ରହ୍ମା ଏବଂ ଭୋଳେନାଥ। କୁବେର ପଚାରିଲେ, ପ୍ରଭୁ, ଆପଣ ଏହି ଋଣ ପରିଶୋଧ କରିବେ କେମିତି? ଶ୍ରୀନିବାସ କହିଲେ, ଏହି ବିବାହ ପରେ ପରେ ମୁଁ ତିରୁପତି ଅଞ୍ଚଳର ତିରୁମଳା ପର୍ବତ ଉପରେ ତିରୁପତି ବାଲାଜୀ ରୂପରେ ପୂଜା ପାଇବି ଏବଂ ମୁଁ ଭକ୍ତମାନଙ୍କୁ ସମ୍ପତ୍ତିବାନ ହେବାର ଆଶୀର୍ବାଦ ଦେବି ଏବଂ ଏହି ସମ୍ପତ୍ତିବାନ ହେବା ପରେ ଭକ୍ତମାନେ ଯେଉଁ ଅଂଶ ଦାନ ସୂତ୍ରରେ ମନ୍ଦିରକୁ ଦାନ କରିବେ, ତାହାର ଏକ ଅଂଶ ମୋରି ନାମରେ ରହିବ ଏବଂ ମୁଁ ଏହି ଅଂଶଟିକୁ ଋଣ ପରିଶୋଧ ଆକାରରେ ଆପଣଙ୍କୁ ପୈଠ କରି ଚାଲିବି। କୁବେର କହିଲେ, କଳିଯୁଗର ମଣିଷକୁ ବିଶ୍ୱାସ ନାହିଁ। ଏମାନେ ସମ୍ପତ୍ତି ପାଇବା ପରେ ଆପଣଙ୍କୁ କ'ଣ ଲାଗୁଛି କି ଆପଣଙ୍କୁ ସେମାନେ ଦାନ ଦେବେ? ଶ୍ରୀନିବାସ ହସି କହିଲେ, ଏହା ତ ଭକ୍ତଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଯେଉଁମାନେ ମୋଠୁ ଆଶୀର୍ବାଦ ପାଇବେ, ସେମାନେ ମନ୍ଦିରକୁ ନିଶ୍ଚିତ ମାତ୍ରାରେ ଦାନ ସୂତ୍ରରେ କିଛି ତ ଦେବେ।
ଏବଂ ଏହି ସମ୍ପତ୍ତିର ଯେଉଁ ଅଂଶ ମୋର ରହିବ, ସେହି ଅଂଶଟିକୁ ମୁଁ ଋଣ ପରିଶୋଧ ହିସାବରେ ଆପଣଙ୍କୁ ପୈଠ କରିବି। ଏଥିରେ ମୁଁ ଭକ୍ତମାନଙ୍କୁ ଆଶୀର୍ବାଦ ଦେବି। ଭକ୍ତମାନେ ଦାନ ସୂତ୍ରରେ ମୋତେ କିଛି ନ ଦେଇ ଏହି ଋଣ ପରିଶୋଧ କରିବା ପାଇଁ ମୋତେ ହିଁ ସାହାଯ୍ୟ କରିବେ। ଏବଂ ପରେ ପରେ ଏଥିରେ କଳିଯୁଗର ସମାପ୍ତି ପର୍ଯ୍ୟନ୍ତ ଏହି ଧାରା ଲାଗି ରହିବ ଏବଂ କଳିଯୁଗର ସମାପନ ବେଳକୁ ମୁଁ ଯାହା ବି ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଆଣିଥିବି, ତାହା ଋଣ ଆକାରରେ ଆଣିଥିବି। ଏହି ଋଣ ଏବଂ ସୁଧ ସବୁ ପୈଠ କରିବି। ଦର୍ଶକ ବନ୍ଧୁ, ଏହା ପରେ ପରେ ସ୍ୱୟଂ ବ୍ରହ୍ମା ଏବଂ ଭୋଳେନାଥ ଦୁଇଟି ବରଗଛ ରୂପରେ ଭଗବାନଙ୍କର କହିବା ଅନୁଯାୟୀ ଏଠାରେ ସାକ୍ଷୀ ରୂପେ ବିଦ୍ୟମାନ ରହିଥିବାର କୁହାଯାଏ। ଏବଂ ଐଶ୍ୱର୍ଯ୍ୟ ସମ୍ପତ୍ତିର ଭଗବାନ ଭକ୍ତମାନଙ୍କ ଠାରୁ ଯେଉଁ ପ୍ରାପ୍ୟ ଦାନ ସୂତ୍ରରେ ମନ୍ଦିରକୁ ଦିଆଯାଏ, ଏହାର ଏକ ଅଂଶ ଋଣ ପରିଶୋଧ ହିସାବରେ ଦିଅନ୍ତି, ଏକଥା ମଧ୍ୟ ବିଶ୍ୱାସ କରାଯାଏ। ଏପରିକି ମନ୍ଦିର ନିର୍ମାଣ ବେଳେ ଏହି ଗଛକୁ କାଟିବା ପାଇଁ ଉଦ୍ୟମ କରନ୍ତେ ଏଠାରୁ ରକ୍ତ ବୋହିଥିବାର ମଧ୍ୟ ଅନେକ ସମୟରେ କୁହାଯାଏ ଏବଂ ଏହି ଦିନଠାରୁ ଏହି ଦୁଇଟି ବରଗଛକୁ କାଟିବା ମଧ୍ୟ ବନ୍ଦ କରି ଦିଆଯାଇଛି। ସ୍ୱୟଂ ତିରୁମାଳା ପର୍ବତ ଉପରେ ତିରୁପତି ବାଲାଜୀ ନାମରେ ପୂଜା ପାଉଥିବା ଭଗବାନ ବିଷ୍ଣୁ, ଯେଉଁମାନେ ଅତ୍ୟନ୍ତ ଭକ୍ତି ସହକାରେ ଭଗବାନଙ୍କୁ ଆରାଧନା କରନ୍ତି, ଯେଉଁମାନେ ଭକ୍ତି କରନ୍ତି, ନିର୍ମଳ ହୃଦୟରେ ତିରୁପତି ବାଲାଜୀଙ୍କ ସେବା କରନ୍ତି, ସେମାନେ ଐଶ୍ୱର୍ଯ୍ୟବାନ ହୁଅନ୍ତି। ଏଇଥିପାଇଁ ଲକ୍ଷ ଲକ୍ଷ ଭକ୍ତ ତିରୁପତି ବାଲାଜୀଙ୍କ ଦର୍ଶନ କରନ୍ତି, ଆକୁଣ୍ଠିତ ଚିତ୍ତରେ ମନ୍ଦିରକୁ ଦାନ କରନ୍ତି ଏବଂ ଏହି ଦାନର ଏକ ଅଂଶ ସ୍ୱୟଂ କୁବେରଙ୍କ ପାଖକୁ ଋଣ ପରିଶୋଧ ନାମରେ ସ୍ଥାନାନ୍ତରୀଣ ହୁଏ, ଏକଥା ମଧ୍ୟ ବିଶ୍ୱାସ କରାଯାଏ। ଏଇଥିପାଇଁ ଭଗବାନ ମାନବ ରୂପରେ ଜନ୍ମ ଧାରଣ କରିଥିଲେ ବି ମାନବର ସାଧାରଣ ସଙ୍କଟ ଯାହା, ଏହାକୁ ହିଁ ଆଦରି ନେଇଥିଲେ ଏବଂ ମଣିଷ ଋଣ ଆଣିବା ଭଳି ଯେଉଁ ଚିନ୍ତା ମଧ୍ୟ କରେ, ଏହାକୁ ମଧ୍ୟ ଚିନ୍ତା କରେ। ଏବଂ ଏହା ହିଁ ହୁଏ ଯେତେବେଳେ ସ୍ୱୟଂ ଭଗବାନ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଥାନ୍ତି, ସେଇଭଳି ଆଚରଣ ବି କରିଥାନ୍ତି। ସେଇ ସୁଖ ଦୁଃଖ ସଙ୍କଟ ସବୁକିଛି ସେମିତି ସହ୍ୟ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ପାଖକୁ ଆଣିବୁ ଏବଂ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ କାର୍ଯ୍ୟକ୍ରମଟି କେମିତି ଲାଗିଲା ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଆଜିର କାର୍ଯ୍ୟକ୍ରମ ପରେ ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଜୟ ତିରୁପତି ବାଲାଜୀ।